Jagannath, welcome back to the channel. ସବୁଠୁ ଟେନସନ୍ କାମ ହେଉଛି ଚାଷ କାମ। ମାନେ ଏତେ ଟେନସନ୍ ଯେ କହିବା କଥା ନାହିଁ। ଏଗ୍ରିକଲଚର ସରକାର କହୁଛନ୍ତି ଏଗ୍ରିକଲଚର ଉପରେ ଯାହା କିଛି କରନ୍ତୁ, କିନ୍ତୁ ଏଗ୍ରିକଲଚର ଏତେ ଲସ୍ ହୁଏ ଯେତେ ପ୍ରଫିଟ୍ ହୁଏ, ସବୁଠୁ ନ କହିବା ଭଲ, କହିବା ଠିକ୍ ନୁହେଁ। କାରଣ ଇନଭେଷ୍ଟମେଣ୍ଟ ଯେ ଅଧିକା, ଲସ୍ ଅଧିକା, ପ୍ରଫିଟ୍ ମିନିମମ୍। ତ let's start the vlog. କଡ଼ ଭାଇ ସଫା ଚଲେଇଛନ୍ତି। ପ୍ରବଳ ଲାଜକୁଳି କଣ୍ଟା ହେଇଯାଇଛି, ହାତ ବି ଫୁଟି ଫାଟି ଗଲାଣି। ଆଉ କ'ଣ କରିବା, କଣ୍ଟା ଭାଇଙ୍କ ହାତରେ ଫୁଟି ଫାଟି ଯାଉଛି। ଉଫ୍, ମୋ ଗୋଡ଼ରେ ବି ଫୁଟିଗଲାଣି। ଘାସ ବିଲରେ ଥୋଡ଼ା ହେଇଯାଇଛି। ଘାସ ବଛା ନହେଲେ ଧାନ ହେବନି, ଜମା ହେବନି।
ଧାନ 5 ସେଠି ହବ 2।
5 ଜାଗାରେ 2 ହେବ ଆଉ। ଆଚ୍ଛା। ବିଲ କଡ଼ ପ୍ରବଳ ଲାଜକୁଳି କଣ୍ଟା ହେଇଯାଇଛି, ଯାହାଫଳରେ ସଫା କରିବାକୁ ଭାରି ଅସୁବିଧା। ଆଜି ବିରିୟାନୀ ରୋଷେଇ ଚାଲିଛି। ଲାଇନ୍ ନଥିଲା, ଲାଇନ୍ ଆସିଲା। ଲାଇନ୍ ଆସିଲା ପରେ ସମସ୍ତେ ଲାଗିଗଲେ, ବିରିୟାନୀ ରୋଷେଇ ଚାଲିଛି। ସିଲନା ଆମର ପ୍ରଥମେ ପିଆଜ ପକାଇଲା। କାହ୍ନା ହେଉଛନ୍ତି ଓଡ଼ିଶାର ପ୍ରମୁଖ ରୋଷେଇଆଳ କାହ୍ନା। ଆଜି କାହ୍ନାଙ୍କ ଦ୍ୱାରା ସବୁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ବିରିୟାନୀ ପ୍ରସ୍ତୁତ କଲା ଆମର ଆସିଗଲେ।
ଆଜି ସର୍ବପ୍ରଥମେ ଆଜି ଆମର ଯିଏକି ଏଠି ଅଛନ୍ତି, ଆମର ଯିଏ ସର୍ବସର୍ବା ଯିଏ ହୃଷିକେଶ ରାୟ, ତାଙ୍କ ପିତାଙ୍କର ଆଜି ଶ୍ରାଦ୍ଧ ଦିବସ ଉପଲକ୍ଷେ ଏ ମିଶିକି ଆଉ ଆମର ଦି ଜଣ ବଡ଼ ଭାଇ, ଆପଣ ହଉଛନ୍ତି ଆମର ବଡ଼ ତୁଲ୍ୟ ଦେବତା ଭାଇ।
ନା।
ଯେହେତୁ ବାବୁଲ ବାବୁ ନାଇଁ, ଆମ ପାଇଁ ଆପଣ ଆସିଛନ୍ତି ଯେହେତୁ ଆଜି ଗୋଟେ ଆମର ରାୟ ବାବୁ ଯିଏ ପବନ ଦାଦା, ସିଏ ଆଜି ଗୋଟେ ବିରିୟାନୀ ପ୍ରସ୍ତୁତ କରିଛନ୍ତି।
ଦେବତା ଆମେ ହେଇପାରିବୁ।
ଯେହେତୁ କି କହିଲେ ସବୁ ଆମର ବିରିୟାନୀରେ ଏଠି ଆମ ଏଇଟା 15 ଜଣଙ୍କ ପାଇଁ ପ୍ରିପାରେସନ୍ ଏଇଟା ଆପଣ ଦେଖିପାରୁଥିବେ।
15 ଜଣଙ୍କ ପାଇଁ।
ମ୍ୟାରିନେଟେଡ୍ ହୁଆଇଛି ଏଇଟା ବିଭିନ୍ନ ପ୍ରକାର ପନିପରିବା ଜାତୀୟ।
ପନିପରିବା।
ଆଜ୍ଞା, ଏଠି ପିଆଜ କରାହଉଛି, ପ୍ରିପାରେସନ୍ କରାହେଇଛି ଦେଖନ୍ତୁ।
ଡାଲି ପାଇଁ।
ହଁ, ପୁରା ମସଲା ମସଲି ସବୁ ପଡ଼ିଯାଇଛି।
ପଡ଼ିଯାଇଛି।
ଠିକ୍ ଅଛି, ଏଠି ସବୁ କଟାକଟି ଚାଲିଛି, କୋବି ଫୋବି ସବୁ ପଳେଇ ଯାଇଛି।
କୋବି କଟା ହେଇଯାଇଛି ଆଉ।
ଇଏ ପିଆଜ ଅଛି, ଏଇନା ମସଲାଟି ଜରା ହବ, ତାପରେ ବିରିୟାନୀ ପ୍ରସ୍ତୁତି ହବ।
ବିରିୟାନୀ ପ୍ରସ୍ତୁତ ହବ।
ହେଲା ପରେ ଆଜି ଆମେ ଟେଷ୍ଟ କରିବା ନୂଆ ଆଜି ଆମର ଭାବି ସମ୍ପୂର୍ଣ୍ଣ ଭାର ଗ୍ରହଣ କରୁଛନ୍ତି।
କାହ୍ନା ଭାଇଙ୍କ ରୋଷେଇଟା କେମିତିଆ?
ତାଙ୍କ ନାଁ ହଉଛି କାହ୍ନା।
ଆମ ପାଇଁ ଦେବତା ବାଣୀ ଭାଇ।
ହଁ, ବାଣୀ ଭାଇ। ଆଉ ବାଣୀ ଭାଇ ହେଉଛନ୍ତି ଦେବତା ଆଉ।
ଆମର ଏଇ ଯୋଉ ମାନେ ମିଶିକି କରୁଛନ୍ତି ଇଏ ଦି ଜଣ ଯାକ, ଆଉ ଗୋଟେ ତାଙ୍କର ଗୋଟେ ଛୋଟ ପିଲାଟି ତାଙ୍କ ସାଙ୍ଗରେ ଆଇଛି। ତା ନାଁ କଣ କିରେ? ତା ନାଁ କମଳା। ସେ ପିଲାଟା ଆଇଲେ ତା ମୁହଁ ବି ଦେଖେଇବେ ଟିକେ, ଗଣମାଧ୍ୟମ ଦେଖୁ। ସେ ବି ଗୋଟେ ଭଲ ଭଦ୍ର ପିଲା, ଭଦ୍ରମୁଖା ପିଲା, ସିଏ ଭଦ୍ର ପିଲା। ସିଏ ଏଠି ଆଙ୍କ ସାଙ୍ଗରେ ବି ସହଯୋଗ କରୁଛି। ଆମର କିଛି ନାହିଁ, ଆମେ ଖାଲି ଆସିଛେ, ବୁଲୁଛେ, ଆମେ ଖାଇକି ଯିବା।
ବୁଲି ବାଲିକି ଯିବା କଥା ଆଉ।
ଆଜ୍ଞା।
ଭାଇଙ୍କୁ ପ୍ରବଳ ନିଦ, ଶୋଇ ପଡ଼ିଛନ୍ତି। ପିଆଜ ଜରା ଚାଲିଛି। କାହ୍ନା ଆମର ଯେ ବିଶିଷ୍ଟ ରୋଷେଇଆଳ, ବର୍ତ୍ତମାନ ଆମର ପିଆଜ ଜରା କରୁଛନ୍ତି। ପିଆଜ ଆଳୁ ଏଠି ସବୁ ଗଦା ହେଇଛି। କଚୁମ୍ବର ପାଇଁ ଗାଜର କଟା ଚାଲିଛି। ଚୁନ ଚୁନ ହେଇ କଟା ହଉଛି। କଷା କାର୍ଯ୍ୟକ୍ରମ ଚାଲିଛି। କାହ୍ନା ଆମର କଷା କାର୍ଯ୍ୟକ୍ରମ ଚଲେଇଛନ୍ତି। ପନିର, କୋବି, ମିଲ୍ ମେକର, ଆଳୁ ସବୁ ମିକ୍ସ ହେଇକି କଷା ଚାଲିଛି। ଲଙ୍କା କଟା ଚାଲିଛି। କଚୁମ୍ବର ପାଇଁ ଲଙ୍କା କଟା ଚାଲିଛି। ଖରା ଗରମରୁ ପ୍ରବଳ ଶୋଷ, ତେଣୁ କରି ଆମର ସିଲନ ପାଣି ପିଇ ଯାଉଛି। ପ୍ରବଳ ଗରମ ହେଉଛି। ଲଙ୍କା କଟା ସରିଗଲା, ଏବେ ପନିର କଟା ଷ୍ଟାର୍ଟ ହେଲା। କାହ୍ନା ଆମର ପ୍ରଥମେ ପନିର କାଟିବା ଆରମ୍ଭ କଲେ। ସିଲନ ସିଆଡ଼େ ଆମର ପିଆଜ ଛଡ଼ଉଛି। ରୋଷେଇ ଗୋଟେ ଏମିତି ଜିନିଷ ଯେଉଁଟାକି ଟେଷ୍ଟ ପାଇଁ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼େ। ତେଣୁକରି ସମସ୍ତେ ଆମେ ଲାଗିଛୁ କେମିତି ଆମର ଆଜି ଯେଉଁ ବିରିୟାନୀଟେ ହେବ ପୁରା ଟେଷ୍ଟି ଯେମିତି ହେବ। ଆ ଦେହରେ କାହ୍ନା ଭାଇଙ୍କ ଆଉ ସିଲନଙ୍କର ପ୍ରମୁଖ ଭୂମିକା। ପନିର କଟା ହେଇଗଲା। ପନିର ବର୍ତ୍ତମାନ ଆମର ପଡ଼ିଲା। ପନିରକୁ ମିକ୍ସ କରାଗଲା ଆମର ପରିବା ସହିତ।
ସିଲନକୁ ପ୍ରଥମେ ଦିଆହେଲା ଟେଷ୍ଟ କରିବା ପାଇଁ, ପ୍ରକୃତରେ ଲୁଣ ହେଇଛି ନା ନାହିଁ। ପ୍ରବଳ ତାତିଛି। ବର୍ତ୍ତମାନ ସିଲନ ଟେଷ୍ଟ କଲେ। ହାଲକା ଲୁଣ ପଡ଼ିବ, ହାଲକା ଲୁଣ ପଡ଼ିବ। ଭାତରେ ଲୁଣ ଅଛି, ହଁ, ହେଇଯିବ। ଭାତରେ ଲୁଣ ଅଛି, ଚଳିଯିବ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଖୋଲାଗଲା। ଆଜିକାଲି ସବୁ ପେଷ୍ଟ ରୋଷେଇ ଚାଲିଛି, ପିଆଜ, ଅଦା, ରସୁଣ ସବୁ ପେଷ୍ଟ ମିଳିଯାଉଛି। ପେଷ୍ଟ ମଧ୍ୟ ଆମର ବଗରା ଦିହରେ ପଡ଼ିଲା। ବର୍ତ୍ତମାନ ଏଇଟା କଷାଯିବ।
ଆଉ ପକେଇ ହେଇଯିବ ତ ଏତିକି ମସଲା। ପାଣି ଯୋଉ ଇଏ କରିବି ବସେଇବୁ ଆକୁ ପାଣି ଦେବିନି, ଅଳ୍ପ ଟିକେ ପାଣି।
ଅଳ୍ପ ଟିକେ ପାଣି ଦିଆହବ।
ଅଦା ପକାନା, ପୁରା ଦେଇଦେ, ପୁରା ଦେଇଦେ। କଡ଼େଇ ସୁଦ୍ଧା ଦେଖିକି ଦେଇଦେବୁ ତାଲି। ଟୋଟାଲ ତଳୁ ଉଠେଇବୁନି, ତଳେ ଲାଗିଯିବ। 5 ମିନିଟ୍ ବେଳକୁ କାଟିଦେବୁ।
5 ମିନିଟ୍ ଗୋଳାଯିବ।
କାଟିଦେବୁ, କାଟିଦେ, ତା ସିଝିବ ଟୋଟାଲ ଦେଇଦେ।
ପାଣି ଦିଆଗଲା।
ପାଗଳ।
କାହ୍ନା ଭାଇଙ୍କର ଏକ୍ସପର୍ଟ ନଲେଜ, ତେଣୁକରି ସେ ସିଲନକୁ କହିଲେ ତୁ ପାରିବୁନୁ, ତେଣୁକରି ସେ କାହ୍ନା ଭାଇ ନିଜେ ହାତ ମାରିଲେ। ବିନା କାହ୍ନାରେ କିଛି ଅସମ୍ଭବ, କୌଣସି ଜିନିଷ ସମ୍ଭବ ନୁହେଁ। ଦ୍ୱାପର ଯୁଗରେ କାହ୍ନାଙ୍କ ପାଇଁ ସିଷ୍ଟମ୍ ଚାଲିଥିଲା, ତ କଳି ଯୁଗରେ କାହ୍ନା ସିଷ୍ଟମ୍ ଚଲେଇଛନ୍ତି। ସିଲନ ପାଣି ଟିକେ ରଖିଲା ଗ୍ୟାସ୍ ଉପରେ। ପାଲନ ବର୍ତ୍ତମାନ ଚାଉଳ ପକାଇବାକୁ ନେଉଛି। ପାଣି ଟିକେ ବେଶୀ ହେଇଥିବାରୁ ଅନଲୋଡ଼ କରାଗଲା। ପାଣି ବୋଧେ ଗରମ ହେଇଯାଇଛି। ହଁ, ପାଣି ପୁରା ରେଡ଼ି। ବର୍ତ୍ତମାନ ବିରିୟାନୀ ଚାଉଳ ପଡ଼ିବ। ଚାଉଳ ବର୍ତ୍ତମାନ ପଡ଼ିଲା।
ତାକୁ ଆଉ ଟିକେ ନବୁ କଣ ଗରମ। ହୁଁ। ପକେଇଦେଲୁ।
ରୋଷେଇ ଚାଲିଛି। ଲାଇନ୍ ନଥିଲା, ଯାହା ହଉ ଲାଇନ୍ ଟିକେ ଏବେ ପଳେଇ, ଫ୍ୟାନ୍ ଟିକେ ବୁଲିଲା। ଆଉ ପ୍ରବଳ ଗରମ ହେଉଛି ଆଉ ପାଣିପାଗ ଅବସ୍ଥା ପୁରା ଖରାପ। ପ୍ରାୟ 10-15 ଦିନ ହେବ ବର୍ଷା ନାହିଁ, ପ୍ରବଳ ଗରମ ହେଉଛି। ତା ଦେହରେ ଆମେ ବିରିୟାନୀ ରୋଷେଇ ଚଲେଇଛୁ। ବର୍ତ୍ତମାନ ବାଲି କଢ଼ା ଦେଲା। ଯେଉଁ ଜାଗାରେ ଭାତ ଅନଲୋଡ଼ ହେବ, ସେଇ ଜାଗାରେ ବାଲି ରହିଯାଇଥିଲା, ତେଣୁକରି ବାଲି ବର୍ତ୍ତମାନ କଢ଼ାଗଲା। ବର୍ତ୍ତମାନ ଦମ୍ ମରା କାର୍ଯ୍ୟକ୍ରମ ଚାଲିବ। ବିରିୟାନୀ ଦମ୍ ମରାଟା ଯେଉଁ ଭାଗ ମାପ, ସେଇଟା ଟିକେ ଦେଖିକି କରିବା କଥା। ସେଇଟା ଯଦି ହେଇଗଲା, ବିରିୟାନୀ ରୋଷେଇ ଠିକ୍ଠାକ୍। କୃଷ୍ଣା ତାର କାର୍ଯ୍ୟକ୍ରମ ଚଲେଇଛନ୍ତି।
କେମିତି କଣ ପକେଇବୁ କି ଜାଣି।
ବର୍ତ୍ତମାନ ବିରିୟାନୀକୁ ଦମ୍ ଉପରେ ରଖାଗଲା, ମାନେ ମିକ୍ସ କରାଯିବ। କାଦୁଆ ହେଇଗଲା ରାଇସଟା ଆସ୍ତେ। ହାଇଜିନିକ୍ ମେଣ୍ଟେନ୍ ଆମର ହେଉଛି। ଯେହେତୁ ପାଣି ଟିକେ ଅଧିକା ହେଇଯାଇଥିଲା, ତେଣୁକରି ସେଟା ଛାଙ୍କା ଦ୍ୱାରା ଏଇଟା ଛଣାଗଲା।
କାହ୍ନା, ଏଟା କଣ ହୋଟେଲ?
ହୋଟେଲ ପରି ରୋଷେଇ ଚାଲିଛି।
ହୋଟେଲ ରହୁଥିଲା ନା, ସେଇଥିପାଇଁ ହୋଟେଲ।
ଆଚ୍ଛା, ନାଇଁ, ଠିକ୍ ସେଟା ରୋଷେଇଟା ରୋଷେଇ ପରିକା ହେବା ଦରକାର।
ଖେଳ ଖେଳୁ।
ବିରିୟାନୀରେ ସବଜି ଦିଆଯାଉଛି, ମାନେ ଯେମିତି ଆମର ପିଠାରେ ପୁର ଦିଆଯାଏ, ବିରିୟାନୀରେ ସେଇଥିପାଇଁ ସବଜି ସବୁ ଦିଆଯାଇକି ବନାଯାଉଛି। ମୋତେ ପ୍ରବଳ ରେଟ୍ରେ ଭୋକ କଲାଣି, ତେଣୁକରି ମୁଁ ଟିକେ ବିସ୍କୁଟରେ କାମ ଚଳେଇ ଦେଉଛି, କାହିଁକିନା ରୋଷେଇଟା ଗୋଟେରେ ଷ୍ଟାର୍ଟ ହେଇଛି, ସରିବ କେତେ ତା ବି ଠିକ୍ ନାହିଁ। ତେଣୁକରି ଭୋକ ପ୍ରବଳ କଲାଣି। ଟାଇମ୍ ବି 2ଟା ଖଣ୍ଡେ ବାଜିଗଲାଣି, ତେଣୁକରି ଭୋକ ଲଗେଇଲାଣି, ତେଣୁକରି ଟିକେ ବିସ୍କୁଟ ଖାଇଦେବା। ଆଉ ଗୋଟେ ପରସ୍ତ ଦିଆହେଲା ନାଇଁ କି? ବିରିୟାନୀ ଦମ କାର୍ଯ୍ୟକ୍ରମ ଚାଲିଛି।
ସିଝିବ ତ।
କ୍ରିଷ୍ଣାଙ୍କର ସାଇଜରୁ ଜଣାପଡ଼ୁଛି କ୍ରିଷ୍ଣା ପ୍ରାୟ 20 ବର୍ଷର ଏକ୍ସପିରିଏନ୍ସ ଅଛି। ପୁରା ପିଠାରେ ସ୍ତ୍ରୀ ଲୋକମାନେ ବି ପୁର ଦେଇପାରିବେନି ଯେପରି ଦମ୍ ତିଆରି କାର୍ଯ୍ୟକ୍ରମ ଚାଲିଛି।
ଆଉ ଟାଣ।
ରାଇସ୍ ଟିକେ ଟାଣ ହେଇଯାଇଛି। ସିଲନ, ରାଇସ୍ ଟାଣ ହେଇଯାଇଛି।
ନରମ ହେଇଯାଇଛି।
ନରମ ହେଇଯାଇଛି। ଟାଣ ରହିଲେ ଟିକେ ଭଲ ହେଇଥାନ୍ତା ଆଉ।
ପାଣି କମ।
ପାଣି ଟିକେ କମ୍ ହେଇଯାଇଥିଲା ଆଉ। ରଙ୍ଗୀନ, ସବୁ ଜିନିଷ ରଙ୍ଗୀନ। ଯେହେତୁ ଆମେ ସବୁ ରଙ୍ଗୀନ ଯୁଗରେ ଯାଉଛେ, ତେଣୁକରି ବର୍ତ୍ତମାନ ବିରିୟାନୀ ଟିକେ କଲର୍ ପଡ଼ିବ। ଡବା ଖୋଲାଗଲା, ଯେହେତୁ କଲର୍ ବିରିୟାନୀ ହେଉଛି। କଲର୍ଟା ପେଟ ପାଇଁ ଖରାପ, କିନ୍ତୁ ଦେଖାଣିଆ ଟିକେ ଭଲ। ତେଣୁକରି ଦେଖାରେ ଯୁଗ ସବୁ ଚାଲିଛି, ଦେଖା ଶିଖା ଯୁଗ। ତେଣୁକରି ବିରିୟାନୀ କଲର୍ଟା ପଡ଼ିଲା। ରଙ୍ଗ ତିଆରି ଚାଲିଛି, ବିଭିନ୍ନ ପ୍ରକାର ରଙ୍ଗ, ନାଲି ରଙ୍ଗ, ନୀଳ ରଙ୍ଗ, ହଳଦୀ ରଙ୍ଗ, ସବୁ ପ୍ରକାର ରଙ୍ଗ ଭାଇ ଆମର ରଖିଛନ୍ତି। ଏଟା ଗୋଲାପୀ ରଙ୍ଗ ପଡ଼ିଲା, ହଳଦିଆ। ରଙ୍ଗ ବର୍ତ୍ତମାନ ମିଶାଗଲା। ଖାଦ୍ୟ ଜିନିଷରେ ରଙ୍ଗ ମିଶିବା କଥା ନୁହେଁ। ରଙ୍ଗ ବହୁତ ଟିକେ କମ ମାରିବାକୁ ଭାଇ କହିଲେ। ବର୍ତ୍ତମାନ ପିଆଜ ଯେଉଁ ବଘରା ଯାଇଥିଲା ସେଇଟା ପଡ଼ିଲା। ବର୍ତ୍ତମାନ ଏଇଟା କ'ଣ ମିଶିଲା ନନା?
ଗରମ ମସଲା।
ଗରମ ମସଲା ପଡ଼ିଲା। ଗୁଆ ଘିଅ, ଗୁଆ ଘିଅ ବୋଧେ ନନା ପକେଇଲେ। ନନା, ଘିଅ ଟିକେ କମିଗଲା କି? ନାଇଁ, ନନା ଆଜି ଠିକ ରୋଷେଇ କରିବେ ଜଣା ପଡୁଛି। ବର୍ତ୍ତମାନ ଟିକେ ତେଲ ଦିଆଗଲା। ସିଲନ ଆମର ଘିଅ ପକଉଛି ତା ଦେହରେ। ଯାହା ବିରିୟାନୀ ପୁରା ଘିଅ ଫିଅ ପଡ଼ିକି ଚକାଚକ ହେଉଛି। ଭାଇ ଏଠି ବିସ୍କୁଟ ସବୁ ରଖିଛନ୍ତି ସକାଳ ଭୋଜନ ପାଇଁ। ତାୱା ଦିଆହେଇଛି, ତାୱା ଉପରେ ବିରିୟାନୀ ଥୁଆ ହେଇଛି, ତାପରେ ଆମର ଭାତ ଛଣକା ଥୁଆ ହେଇଛି। ଅଲଗା ଟାଇପ୍ର ଆଜି ବିରିୟାନୀ ତିଆରି ହେଉଛି। ସିଷ୍ଟମ୍ ଆମର ଏଠି ଭଲ ଅଛି। ଏଠି ରୋଷେଇ ତିଆରି ଚାଲିଛି। ଏଠି ଧୁଆଧୁଇ ପାଇଁ ପାଣି ସିଷ୍ଟମ୍ ହେଇଛି, ବଢ଼ିଆ ଜିନିଷ। ଆମର ବିରିୟାନୀ ହେଇଗଲା। କାହ୍ନା ରୋଷେଇ ସହିତ ସବୁ କାମ ଜାଣିଛନ୍ତି। କ୍ୟାଟରିଂ ତାଙ୍କର ଅଭିଜ୍ଞତା ବହୁତ, ତେଣୁକରି ସେ ପ୍ରଥମେ କ୍ୟାଟରିଂ ଆରମ୍ଭ କଲେ। କଦଳୀ ପତ୍ରରେ ଖାଇବା ସବୁଠୁ ବଢ଼ିଆ। ଆଗ କାଳେ ଲୋକ ଖାଉଥିଲେ, ଏବେ ଆମେ କଦଳୀ ପତ୍ରରେ ସମସ୍ତେ ଖାଉଛୁ। ଭାଇ ବର୍ତ୍ତମାନ ଟେଷ୍ଟ କଲେ, କେମିତି ହେଇଛି? ଲୁଣ ଟିକେ ପଡ଼ିଥାନ୍ତା। କିଛି କହୁନାହାନ୍ତି ମାନେ।
ଠିକ ଅଛି, ଲୁଣ ଟିକେ ଦିଅ।
ବାସ୍, ସେୟା ଟିକେ ଆମେ ତାଙ୍କ ଟେଷ୍ଟରୁ ଜାଣିପାରିଲୁ ଯେ ଲୁଣ ଟିକେ ଏବାର ଟିକେ ବିରିୟାନୀ ହେଇଛି।
ପ୍ରପର ଡେ ୱାନ୍ ବିରିୟାନୀ।
ଆଉ ଗୋଲ ଗୋଲ କରି ଆମେ ସମସ୍ତେ ବସିକି ଖାଉଛେ। ଭାଇ ଦହି ନେଇକି ଆଇଲେଣି, କୁଚୁମ୍ବର ତିଆରି ହବ। ଏଠି ଭାଇ ଆମର ଚଲେଇଛନ୍ତି ଦହି। ଭାଇ ଟିକେ ଡେରି କରି ଆଇଲେ। ଡେରି ଭାଇ କାହିଁକି ହେଲା? ଭାଇ ଆମର ଦହି କରିକି ରେଡ଼ି ରାଡ଼ି କରିସାରିଲେଣି। ଇଆଡ଼େ ଆମେ ଖାଇବା ଷ୍ଟାର୍ଟ, ଇଆଡ଼େ ଭାଇଙ୍କର ଦହି ଷ୍ଟାର୍ଟ। ଭାଇଙ୍କର ପ୍ରଚେଷ୍ଟା ଦ୍ୱାରା, ସେଇ କାହ୍ନା ଭାଇଙ୍କର ପ୍ରଚେଷ୍ଟା ଦ୍ୱାରା ଆମେ ସମସ୍ତେ ବିରିୟାନୀ ବର୍ତ୍ତମାନ ଖାଉଛେ। ଆଚ୍ଛା ଭାଇ, ପ୍ରଥମେ କୁହ, ଭାଇ ବର୍ତ୍ତମାନ କ'ଣ ଦହି ଗୁଡ଼ା ପିଇ ଯାଉଛନ୍ତି। ଭାଇ, ବିରିୟାନୀଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଆନ୍ଧ୍ରପ୍ରଦେଶ ପରି ନା ଓଡ଼ିଶା ପରି?
ଶ୍ରୀଲଙ୍କା।
ଶ୍ରୀଲଙ୍କା। ଭାଇଙ୍କର ଶ୍ରୀଲଙ୍କା ପରି। ଭାଇ, ଆପଣଙ୍କର କେମିତି ହେଇଛି?
ବହୁତ ବହୁତ ବଢ଼ିଆ।
ଭଲ ହେଇଛି। ବାଣୀ କେମିତିଆ?
ଅତି ସୁନ୍ଦର ବା।
ଅତି ସୁନ୍ଦର ତ?
ପୁରା ହଁ, 95% ମିଳିବ ଆପଣଙ୍କୁ।
95% ସମସ୍ତେ ମିଶି ଖାଉଛନ୍ତି। କେମିତି ହେଇଛି ପାଲନ?
ଏକ ନମ୍ବର।
ଏକ ନମ୍ବର। ଆମ ଓଡ଼ିଶା ପରି ହେଇଛି ତ?
ଆଜ୍ଞା।
ଆମ ଓଡ଼ିଶା ପରି ହେଇଛି ତ?
ଓଡ଼ିଶା।
ଯାହା ହଉ, ଦୁଇ ଜଣ ସହାୟତାରେ ରୋଷେଇଟା ହେଲା, ସମସ୍ତଙ୍କୁ ଭଲ ଲାଗିଲା। ଆଚ୍ଛା ନନା, ତମେ କୁହ କେମିତି ହେଇଛି? ଭଲ ହେଇଛି।